ଗୀତା କୁହେ ନିଷ୍କାମ କର୍ମ କରିବା ପାଇଁ, କିନ୍ତୁ ଆଜି ମଣିଷ ସେଇ ଗୀତାର ପ୍ରୟୋଗ କେଉଁ ପ୍ରକାର ନେଉଛି? ବାସ୍ତବରେ କ'ଣ ଏଇଥିପାଇଁ ଗୀତା ହେଇଥିଲା ନା? ଆଉ କେବଳ ଗୀତା ନୁହେଁ, ବାସ୍ତବରେ ଯେତେ ବି ଆମର ଗ୍ରନ୍ଥ ଅଛି, ତାକୁ ଗ୍ରନ୍ଥ କାହିଁକି କୁହାଯାଏ ଜାଣିଛନ୍ତି? ତାକୁ ଗ୍ରନ୍ଥ ଏଇଥିପାଇଁ କୁହାଯାଏ କାହିଁକିନା ସେ ଆମ ମସ୍ତିଷ୍କର ଗ୍ରନ୍ଥିକୁ ଖୋଲିଥାଏ, ଆମର ମାନସିକତାକୁ ଉଚ୍ଚତା ଦେଇଥାଏ, ବା କୁହନ୍ତୁ ଆମର ଚେତନାକୁ ଉଚ୍ଚତା ଦେଇଥାଏ। ଏ ସଂସାରରେ ବିଭିନ୍ନ ଧରଣର ପ୍ରାଣୀ ଅଛନ୍ତି। ସେ ପ୍ରାଣୀ ମଧ୍ୟରୁ କିଛି ପ୍ରାଣୀ ଜଳଚର ଅଛନ୍ତି, କିଛି ପ୍ରାଣୀ ନଭଚର ଅଛନ୍ତି, ଆଉ କିଛି ପ୍ରାଣୀ ସ୍ଥଳଚର ଅଛନ୍ତି। ଅର୍ଥାତ୍ କିଛି ପ୍ରାଣୀ ପାଣିରେ ରୁହନ୍ତି ତଥା କିଛି ଏଇ ଭୂମିରେ ବିଚରଣ କରନ୍ତି, ଆଉ କିଛି ଆକାଶରେ ବାୟୁ ମାର୍ଗରେ ବିଚରଣ କରନ୍ତି, ଯେମିତି ପକ୍ଷୀ। ଅର୍ଥାତ୍ ଛୋଟ ଛୋଟ କୀଟ ପତଙ୍ଗ ବି ଅଛନ୍ତି, ପଶୁପକ୍ଷୀ ବି ଅଛନ୍ତି, ଆଉ ମଣିଷ ବି ଅଛି। କିନ୍ତୁ ଯେତେ ବି ପ୍ରାଣୀ ହେଉନା କାହିଁକି, ତାହା ମଧ୍ୟରୁ ସମସ୍ତଙ୍କୁ ଶ୍ରେଷ୍ଠ ପ୍ରାଣୀ ହେଉଛି ମଣିଷ। କେବଳ କୌଶଳତାରେ ନୁହେଁ, ବରଂ ତାର ସମତା ହିସାବରେ ଦେଖିଲେ ବି, ତା ପାଖେ ଯେଉଁ ବିକଳ୍ପ ଅଛି ତାହାକୁ ବି ଦେଖିଲେ ବି, ଅର୍ଥାତ୍ ସବୁ ଦୃଷ୍ଟିକୋଣରୁ ମଣିଷ ଏ ପ୍ରାଣୀମାନଙ୍କଠୁ ଶ୍ରେଷ୍ଠ ଅଟେ। ଆପଣ କୌଣସି ବି ପଶୁ ପକ୍ଷୀ ପାଖକୁ ଯାଆନ୍ତୁ ନା କାହିଁକି, କ'ଣ ଈଶ୍ୱର ତାକୁ ତୁଣ୍ଡ ଦେଇଛନ୍ତି, ପାଟି ଦେଇଛନ୍ତି? ଆପଣ କହିବେ ହଁ, ପାଟି ତ ଦେଇଛନ୍ତି, କିନ୍ତୁ କ'ଣ କଥା କହିବାର କ୍ଷମତା ଦେଇଛନ୍ତି ନା? ଅର୍ଥାତ୍ ସେ ତାଙ୍କର ବିଚାର, ତାଙ୍କର କଷ୍ଟ, ତାଙ୍କର ବେଦନାକୁ ସ୍ୱୟଂ ତ ଅନୁଭବ କରୁଛନ୍ତି, କିନ୍ତୁ ତାହାକୁ କାହା ଆଗରେ ପ୍ରକାଶ କରିପାରୁନାହାନ୍ତି। କିନ୍ତୁ ମଣିଷ ପାଖରେ ଏ ଜିଭ ଅଛି, ଏ ପାଟି ଅଛି, ଶବ୍ଦ ଅଛି। ସେ ଶବ୍ଦ ମାଧ୍ୟମରେ, ସେ ଜିଭ ମାଧ୍ୟମରେ, ସେ କଥା ମାଧ୍ୟମରେ ସେଟା ବେଦନା ହଉ, ତା ସୁଖ ହଉ, ତା ଦୁଃଖ ହଉ, ତା ଆନନ୍ଦର ସ୍ଥିତିଟା ହଉ, ତାକୁ ସମସ୍ତଙ୍କ ସାମ୍ନାରେ ରଖିପାରୁଛି। ଯଦି ଏଇ ପାଟି ନଥାନ୍ତା, ତାହେଲେ କ'ଣ ଆପଣ କେବେ ବି କଥା କହିପାରିଥାନ୍ତେ ନା? ଅର୍ଥାତ୍ ଦେଖିପାରୁଛନ୍ତି, ମୁଁ କେବଳ ଗୋଟେ ଜିନିଷ ନେଲି, କିନ୍ତୁ ସେଇ ଜିନିଷଟା କେତେ ବହୁମୂଲ୍ୟ ଜିନିଷ ଆଉ କେଉଁ ହିସାବରେ ମଣିଷ ପଶୁଠାରୁ ଭିନ୍ନ ଅଟେ। କିନ୍ତୁ ଯେମିତି କୁହନ୍ତିନି, ଯେତେକ୍ଷଣ ଅବଧି ସେଇ ଜିନିଷଟା ଆପଣଙ୍କ ପାଖରେ ଅଛି, ଆପଣ ତାହାର ମୂଲ୍ୟ ବୁଝିବେ ନାହିଁ। ଯେଉଁ ମୁହୂର୍ତ୍ତରୁ ସେ ଜିନିଷଟା ବିକୃତ ହୋଇଗଲା ବା ଆପଣଙ୍କଠୁ ଛିନିଗଲା ବା ଆପଣଙ୍କର ସେଇ ଜିନିଷଟା ନଷ୍ଟ ହୋଇଗଲା, ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ଏଇଆ କି ସେଇ ଜିନିଷଟା ଥାଉ କି ନଥାଉ, କିନ୍ତୁ ଆମ ପାଇଁ ଆଉ କାମ ଦେଲା ନାହିଁ, ତାହେଲେ କ'ଣ ସେତେବେଳକୁ ଆମକୁ କଷ୍ଟ ହେବନି, ପୀଡ଼ା ହେବନି? ମନେକର ଏଇଟା ଏଇ ଯେଉଁ ହାତ, ଏଇ ହାତର ମୂଲ୍ୟ ଏଇନା ମୁଁ ବୁଝିପାରୁନି, କିନ୍ତୁ ଏଇ ହାତଟା ଯଦି ମନେକର କୌଣସି ଆକ୍ସିଡେଣ୍ଟ ହେଲା, ଆଉ ଭଗବାନ ନ କରନ୍ତୁ ଏମିତି କାହାର ହଉ, ତାପରେ ଏଇ ହାତଟାକୁ କାଟି ଦିଆଗଲା, କ'ଣ ସେ ମଣିଷକୁ ଭଲ ଲାଗିବ? ସେତେବେଳକୁ ସେ ବାସ୍ତବରେ ବୁଝିପାରିବ ସେ ହାତର ମୂଲ୍ୟ କ'ଣ। ଠିକ୍ କହୁଛି ନା ବନ୍ଧୁଗଣ? ଥରେ ବିଚାର କରିବେ, ଚିନ୍ତନ କରିବେ। ଆଉ ଯେଉଁ ଗୀତାର କଥା ମୁଁ କହୁଥିଲି, ସେ ଗୀତାଟା ଧାରଣ କରିବା ଯୋଗୁଁ ବି ପାତ୍ରତା ଥିବା ଦରକାର। ସେ ଗୀତା ଯିଏ କହିଛି, କ'ଣ ସେ ସମସ୍ତଙ୍କୁ କହିଛି? ଆଉ କ'ଣ ସେ କ'ଣ ପ୍ରାରମ୍ଭରେ କୁହାଯାଇଛି ନା? ସେ ଗୀତା କହିବା ଲୋକ ଗୀତାକୁ ଧାରଣ କରିବା ପାତ୍ରତା ଅନୁସାରେ ଗୀତା କହିଛି।
ଅର୍ଥାତ୍ ଗୀତା ଅର୍ଜୁନକୁ କୁହାଯାଇଛି, କାହିଁକି ତା ଦେହରେ ପାତ୍ରଟା ଥିଲା। ଆଉ ଗୋଟେ ଜିନିଷ, ଗୀତା ଯୋଦ୍ଧାଙ୍କ ପାଇଁ ହେଇଥାଏ, ସନ୍ନ୍ୟାସୀଙ୍କ ପାଇଁ ନୁହେଁ। କ'ଣ ଗୀତାକୁ ସନ୍ନ୍ୟାସୀ ଆଗରେ କୁହାଯାଇଥିଲା ନା? କ'ଣ ଗୀତା ମାଧ୍ୟମରେ ଏଇଆ କୁହାଯାଇଥିଲା କି ତୁ ସନ୍ନ୍ୟାସ ଧାରଣ କର? ନା, ଯୁଦ୍ଧ ଭୂମିରେ କୁହାଯାଇଥିଲା। କାହିଁକି? ବରଂ ଗୀତାର ପ୍ରୟୋଜନ ଏଇଆ ଥିଲା କି ସେଇ ଲୋକଟା, ଅର୍ଥାତ୍ ସେ ଅର୍ଜୁନ ନାମକ ବିରାଟ ଯୋଦ୍ଧା, ଏ ଧର୍ମ ଯୁଦ୍ଧରୁ ପଛଘୁଞ୍ଚା ନ ଦଉ। ସେ ତା ଆତ୍ମୀୟ ସମ୍ବନ୍ଧୀୟ, ସ୍ୱଜନ ପରିଜନ, ରକ୍ତ ସମ୍ବନ୍ଧକୁ ଆଧାର ବନେଇ ଏ ଧର୍ମ ଯୁଦ୍ଧ, ଏ ନ୍ୟାୟ ଯୁଦ୍ଧରୁ ପଛକୁ ନ ଆସୁ। ନ୍ୟାୟ କ'ଣ ଜାଣୁ, ଧର୍ମ କ'ଣ ଜାଣୁ, ଅଧର୍ମ କ'ଣ ଜାଣୁ, ଆଉ କାହିଁକି ଏଇ ଯୁଦ୍ଧଟା ଆବଶ୍ୟକ ଥିଲା, କାହିଁକି ତାକୁ ଲଢ଼ିବା ଦରକାର, ଏହା ବି ଜାଣିବା ଦରକାର। ଆମେ ଆମ କର୍ତ୍ତବ୍ୟ, ଆମ କର୍ମ କରି ଚାଲିବା, ଆମ ଧର୍ମକୁ ପାଳନ କରି ଚାଲିବା। ଆଉ କର୍ତ୍ତବ୍ୟ କଲା ବେଳକୁ, କର୍ମ କଲା ବେଳକୁ, ଧର୍ମର ଆଚରଣ ରଖିଲା ବେଳକୁ ଏସବୁ ଦେଖାଯାଏନି କି ସାମ୍ନାରେ କିଏ ଠିଆ ହେଇଛି। ସେ ପିତା ହଉ କି ପୁତ୍ର ହଉ, ମାତା ହଉ କି ପତ୍ନୀ ହଉ, ଭାଇ ହଉ କି ଭଉଣୀ ହଉ, ମାମୁଁ ହଉ କି ମାଇଁ ହଉ, କକା ହଉ କି ପିଇସା ହଉ, ଅପା ହଉ, କେହି ବି ହଉ, ଯଦି ଧର୍ମ ଏଇଆ କୁହେ, ଅର୍ଥାତ୍ ସିଏ ଅସତ୍ୟ ରାସ୍ତାରେ ଅଛନ୍ତି, ଅନ୍ୟାୟ ରାସ୍ତାରେ ଅଛନ୍ତି, ତାହେଲେ ତାକୁ ପକ୍ଷ ନେବା ଦରକାର ନାହିଁ, ବରଂ ତାଙ୍କ ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ କରିବା ଦରକାର। ଆଉ ଯଦି ସିଏ ରାଷ୍ଟ୍ର ପାଇଁ, ସମାଜ ପାଇଁ କ୍ଷତିକାରକ ହେଇଯାଆନ୍ତି, ହାନିକାରକ ହେଇଯାଆନ୍ତି, ଦୁର୍ଜନ ବ୍ୟକ୍ତି, ପାପୀ ବ୍ୟକ୍ତି, ଅସଭ୍ୟ ବ୍ୟକ୍ତି, ଦୁଷ୍ଟ ଆଚରଣ ଦେଖାଉଛନ୍ତି, ଦୁଷ୍ଟଙ୍କ ପରିକା, ତାହେଲେ ତାକୁ ବଦ୍ଧ କରିବା, ତାକୁ ଦଣ୍ଡ ଦେବା, ଏହା ହିଁ ଧର୍ମ ହେଇଥାଏ। ନାକି ଏଇଆ କି ସେଇଠି ମୁଁ କହିବି ସେ ମୋ ବାପା, ସେ ମୋ ମା, ସେ ମୋ ଭାଇ, ସେ ମୋ ଭଉଣୀ, ଏମାନେ ମୋ ରକ୍ତ ସମ୍ବନ୍ଧୀୟ, ଏମାନଙ୍କ କୋଳରେ ମୁଁ ଖେଳିଛି, ମୁଁ ଆଜି ସିନା ବଡ଼ ହେଇଛି, କିନ୍ତୁ ୟା ପୂର୍ବରୁ ଯେବେ ଛୋଟ ଥିଲି ସମସ୍ତେ ମୋର ରକ୍ଷଣ କରିଛନ୍ତି, ମୋର ଦେଖାଶୁଣା କରିଛନ୍ତି, ଏମାନେ ମୋତେ ଖାଦ୍ୟ ଦେଇଛନ୍ତି। ଏଇସବୁ ଯେଉଁ ବଚନ ଗୁଡ଼ାକ, ଏଇସବୁ ଯେଉଁ ଉଦାହରଣ ଗୁଡ଼ାକ, ଏଇସବୁ ଯେଉଁ ଲଜିକ୍, ଏଇସବୁ ଯେଉଁ ରିଜନ୍ ଗୁଡ଼ାକ ସେଇ ପରିକା ନଷ୍ଟ ହେଇଯାଏ ଯେଉଁ ପରିକା ସୂର୍ଯ୍ୟର ପ୍ରକାଶ ବାହାରିଲେ ଅନ୍ଧକାରର ଗୋଟେ ଛିଟା ବି ରୁହେ ନାହିଁ, ଅନ୍ଧକାରର ଅସ୍ତିତ୍ୱ ହିଁ ରୁହେ ନାହିଁ। ଅର୍ଥାତ୍ ଯଦି ଆପଣଙ୍କ ପାଖେ ପ୍ରକୃତ ଜ୍ଞାନ ଥାନ୍ତା, ବାସ୍ତବରେ ଆପଣଙ୍କ ପାଖେ ଆତ୍ମଜ୍ଞାନ ଥିଲେ କୌଣସି ବି ଅନ୍ଧକାର, କୌଣସି ବି ମୋହ, ମୋହ କ'ଣ? ମୋହ ତ ଅନ୍ଧକାର ଅଟେ ନା। ଆଉ ଏଇ ଯେଉଁ କଥା ଗୁଡ଼ା ଆପଣ କହୁଛନ୍ତି, ଏଟା ତ ମୋହର ଆଧାର ଅଟେ। ତଥା ଆପଣ ଭାବୁଛନ୍ତି ସେଟା ଆପଣଙ୍କ ଉପରେ ଉପକାର କରାଯାଇଛି ନା, ଆପଣଙ୍କ ଉପରେ ଉପକାର କରାଗଲା, ସେଟା ତାଙ୍କ କର୍ତ୍ତବ୍ୟ ଥିଲା। ଆଉ ଏଇନେ ଆପଣଙ୍କ କର୍ତ୍ତବ୍ୟ ହେଉଛି ଗୋଟେ ଭଲ ମଣିଷ ହେଇଥିବାରୁ, ଗୋଟେ ଭଲ ନାଗରିକ ହେଇଥିବାରୁ, ଯିଏ ଦୁଷ୍ଟ ଆଚରଣ କରୁଛି, ଯିଏ ପାପୀ ଦୁର୍ଜନ ବ୍ୟକ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ତା ବିରୁଦ୍ଧରେ ଷଷ୍ଠ ଚଲାଇବା, ଦରକାର ପଡ଼ିଲେ ତାକୁ ଦଣ୍ଡ ଦେବାକୁ ହେଲେ ଦଣ୍ଡ ଦିଅନ୍ତୁ। ହଁ, ଦେଶକାଳ ପରିସ୍ଥିତି ହିସାବରେ ସେ ଦଣ୍ଡ ଅଲଗା ହେଇପାରେ। ଆଶା କରୁଛି ବୁଝିପାରୁଥିବେ। ତ ଗୀତାଟା କୁହାଯାଇଥିଲା ଗୋଟେ ଯୋଦ୍ଧାକୁ, ସେ ତା ମୋହ ଯୋଗୁଁ ପଛଘୁଞ୍ଚା ଦେଉଥିଲା, କହୁଥିଲା ମୁଁ ସନ୍ନ୍ୟାସ ଧାରଣ କରିନେବି, ଏମାନଙ୍କୁ ମାରିକି କି ଲାଭ ପାଇବି, କି ପୁଣ୍ୟ ଅର୍ଜନ କରିବି। ପୁରାଣରେ ତ ଏଇଆ କୁହାଯାଇଛି, ଶାସ୍ତ୍ରରେ ଏଇଟା କୁହାଯାଇଛି, ଯିଏ ଆମଠୁ ବଡ଼ ହେଇଥାନ୍ତି ସେମାନେ ଗୁରୁଜନ ସମାନ, ଆଉ ଗୁରୁଜନକୁ ହତ୍ୟା କରିବା ମହାପାପ ହୁଏ, ବିଶାଳ ପାପ ହୁଏ, ଠିକ ନା? କିନ୍ତୁ ଗୀତା ତ ଏହାର ଖଣ୍ଡନ କରୁଛି। ବୁଝିବେ ଗୋଟେ କଥା, ନୀତି ବାକ୍ୟ ନୀତିଶାସ୍ତ୍ର ଧର୍ମ ନୁହେଁ, କିନ୍ତୁ ସବୁ ଧର୍ମ ନୀତିଶାସ୍ତ୍ର ହେଇଥାଏ। ଆଉ ଧର୍ମ ମାନେ ଏଠି ସମ୍ପ୍ରଦାୟ ନେଇ ନେବେନି କି ଅମୁକ ସମ୍ପ୍ରଦାୟ ସମକ ସମ୍ପ୍ରଦାୟ, ନା। ଧର୍ମ ଅର୍ଥାତ୍ ଯାହା ଧାରଣ କରିବା ଯୋଗ୍ୟ। ଧାରଣ କରିବା ଯୋଗ୍ୟ କ'ଣ? ଆମେ ଶରୀର ନୁହେଁ, ଆମେ ଆତ୍ମା। ତ ଆତ୍ମଜ୍ଞାନକୁ ଧାରଣ କରିବା ଧର୍ମ ଅଟେ। ମଣିଷ ଚାହେ ଇଂଲଣ୍ଡରେ ରହୁ, ଚାହେ ପାକିସ୍ତାନରେ ରହୁ, ଚାହେ ଜର୍ମାନୀରେ ରହୁ, ଚାହେ ରଷିଆରେ ରହୁ, ଚାହେ ଇଣ୍ଡିଆରେ ରହୁ, ଆଉ ଚାହେ ଇଣ୍ଡିଆର କୌଣସି ବି ରାଜ୍ୟରେ ରହୁନା କାହିଁକି, ଓଡ଼ିଶାରେ ଚାହେ ସେ ବ୍ରହ୍ମପୁରରେ ରହୁ, ଚାହେ ସେ ମୟୂରଭଞ୍ଜରେ ରହୁ, ବାଲେଶ୍ୱରରେ ରହୁ, ରାଉରକେଲାରେ ରହୁ, କେଉଁଠି ବି ରହୁନା କାହିଁକି, ମଣିଷର ତ ଚୋଲା ଆପଣ ଧାରଣ କରୁଛନ୍ତି, କିନ୍ତୁ ଆପଣ ବାସ୍ତବରେ କ'ଣ ମଣିଷ? ନା, ଆପଣ ହେଉଛନ୍ତି ଆତ୍ମା, ପରମାତ୍ମାର ଅଂଶ। ବାସ୍ତବରେ ପରମାତ୍ମା ହେଉଛି ସମୁଦ୍ର ସମାନ, ଆଉ ଆତ୍ମା ହେଉଛି ସମୁଦ୍ରର ଗୋଟେ ଛୋଟ ପାଣିର ବୁନ୍ଦ। ଆଉ ବାସ୍ତବରେ ଯିଏ ଆତ୍ମାକୁ ଦର୍ଶନ କରିନେଇଛି, ଆତ୍ମାକୁ ଜାଣି ନେଇଛି, ସେହି ପରମାତ୍ମାକୁ ପାଇ ନେଇଛି ବା ପରମାତ୍ମାକୁ ଜାଣି ନେଇଛି। ଆପଣ କହିବେ କେଉଁ ପ୍ରକାର? ନା ସେଇ ପ୍ରକାର ବନ୍ଧୁଗଣ, ଗୋଟେ ମୁଠାଏ ଲୁଣର ସ୍ୱାଦ ଯେମିତି ହେଇଥାଏ ତାଠୁ ଭିନ୍ନ ହେବ ନାହିଁ। କେବଳ ଗୋଟେ ପିସ୍, ଗୋଟେ ଛୋଟ କଣ ଲୁଣ ଠାରୁ। ବା ଏଇଆ କୁହନ୍ତୁ, ମୁଁ ଯଦି ଏତିକି ଟିକେ ଲୁଣ ନେଲି ଆଉ ଯଦି ଏତେ ଗୁଡ଼େ ଗୋଟେ ବସ୍ତାଏ ଲୁଣ ନେଲି, କ'ଣ ତାର ସ୍ୱାଦରେ ଭିନ୍ନତା ଆସିବ? ନାହିଁ। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଯିଏ ପରମାତ୍ମାକୁ ଜାଣିବାକୁ ଚାହୁଁଛି ତାକୁ ନିଜକୁ ଜାଣିବାକୁ ପଡ଼ିବ, ଆତ୍ମଜ୍ଞାନ କ'ଣ ଜାଣିବାକୁ ପଡ଼ିବ, ଆତ୍ମଜ୍ଞାନକୁ ଧାରଣ କରିବାକୁ ପଡ଼ିବ। ଆଉ ଯିଏ ଏହାକୁ ଜାଣିନେଲା ସେ ପରମାତ୍ମାକୁ ହିଁ ପାଇଗଲା। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ନିଜେ ବିଚାର କରିବେ। ସମୁଦ୍ରର ଗୋଟେ ଅଂଶ ବୁନ୍ଦର ଟେଷ୍ଟ ଯେମିତିକା, ସେମିତିକା ପୁରା ସମୁଦ୍ରର ଜଳର ସ୍ୱାଦ ହେବ। କ'ଣ ଠିକ୍ ନୁହେଁ ବନ୍ଧୁଗଣ? ତାହେଲେ ଆତ୍ମା ଯେମିତିକା ହେବ, ପରମାତ୍ମା ତ ସେମିତିକା ହେବ, କାହିଁକିନା ପରମାତ୍ମାର ଅଂଶ ହେଉଛି ଆତ୍ମା। ବାସ୍ତବରେ କାଳ, ଆତ୍ମା, ପରମାତ୍ମା, ଜୀବନ, ମୃତ୍ୟୁ, ମୋକ୍ଷ, ଅର୍ଥାତ୍ ଏଇ ଯେଉଁ କାଲାତୀତ ଜ୍ଞାନ ହୁଏ, ଏହା ହିଁ ବେଦାନ୍ତ ଜ୍ଞାନ, ଏହା ହିଁ ମୋକ୍ଷ ଜ୍ଞାନ, ଆଉ ଏହା ହିଁ ଆମ ଲକ୍ଷ୍ୟ। ଏହା କୌଣସି ଇନଷ୍ଟିଟ୍ୟୁସନ୍ ଦେଇପାରିବନି, କୌଣସି ବ୍ୟକ୍ତି ଦ୍ୱାରା ହେବ ନାହିଁ, କୌଣସି ଗୋଷ୍ଠୀ ଦ୍ୱାରା ହେବନି। ଏହା ପାଇଁ ନିଜେ ପୁରୁଷାର୍ଥ କରିବା ଦରକାର, ଆଉ ନିଜେ ଏହାର ପଥିକ ହେଲେ ଯାଇକି ଗୋଟେ ଜାଗାରେ ଏମିତି ଆସିବ, ଗୋଟେ ବିନ୍ଦୁ ଏମିତି ଆସିବ ଯେଉଁଠି ଆପଣ ନିଜେ ହିଁ ଜାଣିପାରିବେ କି ଆପଣ କ'ଣ ଆତ୍ମବୋଧ ଧାରଣ କରିସାରିଛନ୍ତି। ବାସ୍ତବରେ ଚେତନା ଯେତେବେଳକୁ ଉପର ଆଡ଼କୁ ଯାଏ ନା, ଆପଣଙ୍କ ଜୀବନର ସ୍ତର ବି ଉପର ଆଡ଼କୁ ଯାଇଥାଏ। ଆଉ ଚେତନାର ସ୍ତର ଯେତେ ନିମ୍ନତା ଆଡ଼କୁ ଖସି ଚାଲେ, ଜୀବନର ସ୍ତର ବି ସେତେ ନିମ୍ନତା ଆଡ଼କୁ ଖସି ଚାଲେ। ସେ ପଶୁ ଦେହରେ ବି ପ୍ରାଣ ଅଛି, ମଣିଷ ଦେହରେ ବି ପ୍ରାଣ ଅଛି, କିନ୍ତୁ ପଶୁର ଜୀବନ କେବେ ବି ଆଦର୍ଶମୟ ହେବନି, କେବେ ବି ସମ୍ମାନ ସୂଚକ ହେବ ନାହିଁ, କେବେ ବି ସିଏ ନା ଆଗରୁ ଆଦର୍ଶ ଥିଲା, ନା ଏବେ ଅଛି, ନା ଆଗକୁ ରହିବ। କାହିଁକି ତା ଚେତନାର ସ୍ତର ସେଇ ପ୍ରକାର ଉଚ୍ଚତମରେ ନାହିଁ। ହଁ, ଆପଣ କହିବେ ତା ପାଖରେ ସେ କେବଳ ଚେତନା ନୁହେଁ, ତା ପାଖରେ ବିକଳ୍ପ ବି ସେଇଭଳିକା ନାହିଁ ଯେଉଁ ପ୍ରକାର ମଣିଷ ପାଖରେ ବିକଳ୍ପ ଅଛି। ମଣିଷ ଜ୍ଞାନ ଅର୍ଜନ କରିପାରିବ, କଥା କହିପାରିବ, ଚାଲି ବୁଲି ପାରିବ, ପଶୁ ବି ଚାଲି ବୁଲି ପାରିବ, କିନ୍ତୁ ତାକୁ ଚାଲି ବୁଲି ପାରିବା ବି ନିରର୍ଥକ ଅଟେ। ମଣିଷ ଚାଲି ବୁଲିକି ଗୋଟେ ସାର୍ଥକ ଜାଗାକୁ ଯାଇପାରିବ। ତ କହିବାର ତାତ୍ପର୍ଯ୍ୟ ଏଇଆ କି ପଶୁର ଚେତନାର ସ୍ତର ନିମ୍ନତାରେ ସ୍ଥିତ ଅଛି, ଆଉ ମଣିଷର ଚେତନା ଯେଉଁ ଜାଗାରେ ସ୍ଥିତ ଥିବ, ତା ଜୀବନ ସ୍ତର, ତାର କେନ୍ଦ୍ରବିନ୍ଦୁ ସେଇ ପ୍ରକାର ହେଇଥିବ, ତା ସମସ୍ୟା ବି ସେଇ କେନ୍ଦ୍ରବିନ୍ଦୁର ଆଶେପାଶେ ଥିବ। ଆପଣ ଦେଖିବେ ଯେଉଁମାନେ ମହାନ ମଣିଷ ହୁଅନ୍ତି, ସେମାନଙ୍କ ଜୀବନରେ ସଂଘର୍ଷ କାହିଁକି ଆସେ?
ସେମାନେ ଆଦର୍ଶ ହେଇଯାଆନ୍ତି କାହିଁକି? କେବେ ଚିନ୍ତନ କରିଛନ୍ତି? କେବେ ଭଲ ଭାବେ ଅବଲୋକନ କରିଛନ୍ତି ନା? ବାସ୍ତବରେ ଅବଲୋକନ ହିଁ ଜ୍ଞାନ ଆସିଥାଏ, ପଢ଼ିକି ନୁହେଁ। ଆପଣ ହଜାର ପୁସ୍ତକ ପଢ଼ିଲେ ବି ସେଇ ଜ୍ଞାନ ପାଇବେ ନାହିଁ, ଯାହା ଆପଣ ବିଭିନ୍ନ ମଣିଷକୁ ଅବଲୋକନ କରିକି, ବିଭିନ୍ନ ମଣିଷର ଜୀବନକୁ ଦେଖିକି ଜ୍ଞାନ ପାଇବେ। ତ ସେଇ ମହାପୁରୁଷ କାହିଁକି ସଂଘର୍ଷର ରାସ୍ତାରେ ଆଗକୁ ବଢ଼ି ଚାଲନ୍ତି? ହଁ, ୟା ମଧ୍ୟରେ ଗୋଟେ କାରଣ ଏଇଆ ଅଛି କି ଯେତେବେଳକୁ ବି କୌଣସି ବି ମହାପୁରୁଷ ଆସନ୍ତି, ତାଙ୍କର ଚିନ୍ତାଧାରା ଜନସମାଜଠୁ ଅଲଗା ହେଇଥାଏ। କାହିଁକିନା ଜନସମାଜ ତ ଭିଡ଼ ହିସାବରେ ଚାଲିଥାଏ, ଭିଡ଼ର କୌଣସି ପରିଚୟ ନଥାଏ। ଏହାର ଯେମିତିକା ଗୁଣ ଠିକ୍ ସେଇ ପ୍ରକାର ଅଳ୍ପ ବହୁତ ପାର୍ଥକ୍ୟ ଥାଇକି ଅଲଗାର ବି ସେଇ ପ୍ରକାର ଗୁଣ ଥିବ, ସେଇ ପ୍ରକାର ଲୋକ ହେଇଥିବେ, କାହିଁକିନା ସେମାନେ ଭିଡ଼ର ହିସ୍ସା। କିନ୍ତୁ ଯେ ଭିଡ଼ର କାରଣ ହେଇଥାଏ, ତା ଗୁଣଟା ଅଲଗା ପ୍ରକାର ହେଇଥାଏ। ବା କୁହନ୍ତୁ, ଭିଡ଼ର କାରଣ ହଉ କି ନ ହଉ, ସେ ଯେତେବେଳକୁ ଅଲଗା କିଛି ଭଲ ଉଚ୍ଚତମ ଜିନିଷ ଆଣିକି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରେ, ସେ ବିଚାର ହଉ, ସେ କାର୍ଯ୍ୟ ହଉ, କିଛି ବି ହଉ, ପ୍ରଥମେ ସମାଜ ତାକୁ ତିରସ୍କାର ଦିଅନ୍ତି, ଉପେକ୍ଷା କରନ୍ତି, ନିନ୍ଦା କରନ୍ତି, ଗାଳି ଦିଅନ୍ତି। କିନ୍ତୁ ଧୀରେ ଧୀରେ ଯେତେବେଳକୁ ସେଇ ମହାପୁରୁଷଟା ତା କାମରେ ଧୀର ଥାଏ, ଆଗକୁ ବଢ଼ି ଚାଲେ, ଏମିତିଆ ସମୟ ଆସେ କି ସମୟ ସମାଜକୁ ବିବେଶ କରିଦେଇଥାଏ, ସମାଜକୁ ବାଧ୍ୟ କରିଦେଇଥାଏ ସେ ସତ୍ୟ ଜିନିଷକୁ ମାନିବା ପାଇଁ। ଦେଖି ନିଅନ୍ତୁ, ଇତିହାସ ଖୋଲିକି ଦେଖି ନିଅନ୍ତୁ, ଉଦାହରଣ ଦେଖି ନିଅନ୍ତୁ, ସବୁ ମହାନ ପୁରୁଷଙ୍କ ଜୀବନ ଦେଖି ନିଅନ୍ତୁ, ଏମିତିଆ ହେଇଛି କି ନାହିଁ। ଆଉ ଦ୍ୱିତୀୟତଃ କାହିଁକି ହେଇଥାଏ? କାହିଁକିନା ମହାନ ପୁରୁଷଙ୍କ ଚେତନା ସ୍ତରଟା ଉପର ଆଡ଼କୁ ଥାଏ, କିନ୍ତୁ ଯେଉଁ ଜନସମାଜ, ଯେଉଁ ଭିଡ଼ର ଚେତନା କହିବାର ଦରକାର ନାହିଁ କେଉଁ ପରୀକ୍ଷା ହେଇଥାଏ। ତ ସେଇଥିପାଇଁ ଏ ଲୋକମାନେ ସେଇ ମହାପୁରୁଷର ଚେତନା ସ୍ତର ହିସାବରେ ଯେଉଁ ଜ୍ଞାନ, ଯେଉଁ ବିଚାରଟା ହେଉଛି, ତାକୁ ସର୍ବସାମାନ୍ୟ କରିପାରନ୍ତିନି, ତାକୁ ମାନିପାରନ୍ତିନି। ଠିକ୍ କହୁଛି ନା ବନ୍ଧୁଗଣ? ବିଚାର କରିବେ। ତ ବନ୍ଧୁଗଣ, ଯେଉଁ ପ୍ରକାର ଗୋଟେ ବାନ୍ଦର, ଗୋଟେ ହନୁ, ଗୋଟେ ସୁଅର ଯଦି ରାମାୟଣ କହିବ, ମହାଭାରତ କହିବ, କ'ଣ ଆପଣ ତାକୁ ମାନିବେ ନା? ଆଉ ସିଏ କେଉଁ ପ୍ରକାର ରାମାୟଣ ମହାଭାରତ କହିବ, ଆପଣ ଜାଣିପାରୁଛନ୍ତି? ତ ଆଜି ଏଇଆ ହେଇଛି, ମଣିଷ ପାଖରେ ସେ ପାତ୍ରତା ନାହିଁ, ସେଇ ଗୁଣ ନାହିଁ, ସେଇ ଚରିତ୍ର ନାହିଁ, ସେ ବିଦ୍ୟା ନାହିଁ। କିନ୍ତୁ ଯେହେତୁ ସେ ଶୁଣି ନେଇଛି କି ଏଇ ଗ୍ରନ୍ଥଟା, ଏଇ ବହିଟା କ'ଣ ବହୁମୂଲ୍ୟ ଅଟେ, ଏମିତି ଧରି ନିଅନ୍ତୁ ଗୀତା, ତ ଗୀତା ସେ ପଢ଼ି ନେଇଛି, ସିଏ ହିଁ ଯାହା ବୁଝିଛି ତାହାକୁ ହିଁ ଗାଇ ଚାଲୁଛି ଆଉ କହିଲା କି ଏଇଟା ହିଁ ଲେଖା ହେଇଛି। କ'ଣ କୃଷ୍ଣ କେବେ ବି ଗୀତା ଦୁର୍ଯ୍ୟୋଧନ ପାଖରେ କହିଥିଲେ? ଆପଣ ଏଇ ପ୍ରଶ୍ନ ପଚାରୁନାହାନ୍ତି କାହିଁକି? ଆରେ, ଗୀତା ଅର୍ଜୁନକୁ କାହିଁକି କୁହାଗଲା? ଯଦି ଗୀତାର ସମସ୍ୟାର ନିବାରଣ ହେଉଥିଲା, ତାହେଲେ ଅସଲି ସମସ୍ୟା ଯିଏ କରୁଥିଲା ସେ ତ ଦୁର୍ଯ୍ୟୋଧନ। ତାହେଲେ ଏଇ ଗୀତାଟା ଯଦି ଦୁର୍ଯ୍ୟୋଧନ ପାଖରେ କୁହାଯାଇଥାନ୍ତା, ସେ ତ ୟାକୁ ବୁଝିକି ଯୁଦ୍ଧ ହିଁ ଲଢ଼ି ନଥାନ୍ତା, ଯୁଦ୍ଧ ସମାପ୍ତ ହେଇଯାଇଥାନ୍ତା। ନା ବନ୍ଧୁଗଣ, ବରଂ ଏଇ ଜିନିଷଟା ଦୁର୍ଯ୍ୟୋଧନ ପାଖରେ କହିଥିଲେ ସେ ଯୁଦ୍ଧକୁ ସମାପ୍ତ ନ କରିକିନି ତାର ଦ୍ୱେଷର ଅଗ୍ନି ଆହୁରି ତୀବ୍ର ହୋଇଯାଇଥାନ୍ତା। ଏଇ ଜ୍ଞାନ ମାଧ୍ୟମରେ ସେ ଚାରିଆଡ଼େ ନକାରାତ୍ମକତା ସ୍ପ୍ରେଡ୍ କରିଥାନ୍ତା। କ୍ଷୀର ତ ସ୍ୱଚ୍ଛ ଥାଏ, ଶୁଦ୍ଧ ଥାଏ, କିନ୍ତୁ ଯଦି ସେଇ ଶୁଦ୍ଧ, ସେଇ ପବିତ୍ର, ସେଇ ସ୍ୱଚ୍ଛ କ୍ଷୀରକୁ ଆପଣ ଯଦି ଅପବିତ୍ର ପାତ୍ରରେ ରଖିଦେଲେ, ତାହେଲେ ସେଇ କ୍ଷୀର ଆଉ ପବିତ୍ର ରହିଲା ନାହିଁ, ସ୍ୱଚ୍ଛ ରହିଲା ନାହିଁ, ପିଇବା ଯୋଗ୍ୟ ରହିଲା ନାହିଁ, ବରଂ ସେଇ କ୍ଷୀରକୁ ପକାଇ ଦିଆଯିବ। ଅର୍ଥାତ୍ ବହୁମୂଲ୍ୟ ଜ୍ଞାନ କେବଳ ଅଧିକୃତ ପାତ୍ର ପାଖରେ ଦେଲେ ତାହାର ଶୋଭା ରହିଥାଏ ଆଉ ସେଇଥିରେ ସକାରାତ୍ମକ କାର୍ଯ୍ୟ ହୁଏ, ସମାଜରେ ଧର୍ମର ନ୍ୟାୟର ବୃଦ୍ଧି ହୁଏ। କିନ୍ତୁ ଯେତେବେଳକୁ ଏଇସବୁ ଜିନିଷ ଗୁଡ଼ାକ ଆଜିର ଦୁଷ୍ଟ ମଣିଷ, ଦୁର୍ଜନ ବ୍ୟକ୍ତି ପାଖରେ ପଡ଼ିଗଲା, ଯେଉଁ ବହୁମୂଲ୍ୟ ଜ୍ଞାନ ଆମର ଥିଲା, ତ ସିଏ ସେମାନଙ୍କ ଦ୍ୱାରା ଯାହା ସେମାନେ ବୁଝିଛନ୍ତି ତାହା ହିଁ ସ୍ପ୍ରେଡ୍ କରିବାକୁ ଲାଗିଲେ, ତାହା ହିଁ ପ୍ରଚାର କରୁଛନ୍ତି। ବୁଝିପାରିଲେ? ସେଇଥିପାଇଁ ଦୁର୍ଯ୍ୟୋଧନକୁ ଏଇ ଜ୍ଞାନ ଦିଆଯାଇନଥିଲା। କିନ୍ତୁ ଆଜିର ଯେଉଁ ଦୁର୍ଯ୍ୟୋଧନ ଦୁଶାସନ ଅଛନ୍ତି, ସେମାନେ ଯାହା ବୁଝୁଛନ୍ତି ତାହା ହିଁ କରୁଛନ୍ତି। ଉଚ୍ଚାରଣରେ ମହାନ ବାକ୍ୟ, କିନ୍ତୁ ଆଚରଣରେ, ଗୁଣଧାରଣରେ ନିମ୍ନତା ଦେଖାଯାଉଛି, ପଶୁତା ଦେଖାଯାଉଛି, ରାକ୍ଷସପଣ ଦେଖାଯାଉଛି। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ନିଜେ ବିଚାର କରିବେ, ମନନ କରିବେ, ଦେଖନ୍ତୁ ଆପଣଙ୍କ ଚତୁଃପାର୍ଶ୍ୱରେ। ଆଉ ଗୀତା ସକାମ କର୍ମ ଆରକୁ ନେଇକି ଯାଏନି, ନିଷ୍କାମ କର୍ମ କରିବାକୁ କୁହେ। ନିଷ୍କାମ କର୍ମରେ ମୋକ୍ଷ ହୋଇଥାଏ, ଆଉ ସକାମ କର୍ମରେ ତ ଦୁଃଖ ପୀଡ଼ା ଆସିଥାଏ। ତ ବନ୍ଧୁଗଣ, ଭିଡ଼ିଓଟା ଟିକେ ଲମ୍ବା ହେଇଗଲା, ଚାହିଁଲେ ଆହୁରି ବି କୁହାଯିବ। ଆଉ କିଛି କହିବାକୁ ଚାହିଁବିନି, ଅନ୍ତତଃ ଏଇଆ କହିବି କି ଧର୍ମ ରାସ୍ତାରେ, ସତ୍ୟ ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ। ଯେଉଁଠି ଧର୍ମର ବୃଦ୍ଧି ହୁଏ, ସତ୍ୟର ବୃଦ୍ଧି ହୁଏ, ନ୍ୟାୟର ବୃଦ୍ଧି ହୁଏ, ସେଇଠି ସବୁ ମଣିଷର ବାସ୍ତବିକ ପ୍ରଗତି ହୁଏ। ଆଉ ହଁ, ଭଲ ଜିନିଷ ଧାରଣ କରିବାକୁ ହେଲେ ପାତ୍ରଟା ବଢ଼ାନ୍ତୁ। ଯଦି ଭଲ ପାତ୍ର ଆପଣ ହେବେ, ଆପେ ଆପେ ଆପଣଙ୍କ ପାଖକୁ ଭଲ ଗୁଣ ଚାଲି ଆସିବ। ତା ପାଇଁ ଲଢ଼ିବାକୁ ପଡ଼ିବ ନାହିଁ। କିନ୍ତୁ ହଁ, କିନ୍ତୁ ଅପରାଧ ଯେଉଁଠି ହେଉଛି ସେଇଠି ଲଢ଼ନ୍ତୁ। ଏହା ହିଁ ବୀର ମଣିଷର ଲକ୍ଷଣ। ସ୍ୱଧର୍ମେ ନିଧନ ବହୁତ ଶ୍ରେୟସ୍କର ଅଟେ ପରଧର୍ମକୁ ଧାରଣ କରିବା ଅପେକ୍ଷା।